ମୋ ନାଁ ମୋ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ସାହୁ।
ତମ ପରିଚୟଟା ଦିଅ। କ'ଣ ଘଟଣାଟା ହେଇଛି କହିଲେ ଟିକେ।
ଯେ ଅନିରୁଦ୍ଧ ବାବୁ, ସେ ଯେଉଁ ରାଇସ୍ ମିଲ୍ ମାଲିକ, ସେ ପୁରା ଜାନୁଆରୀ ମାସରୁ ସେ ରାସ୍ତା ଗୋଟେ ନେଇ ସେ ତାଙ୍କର ଜମି କିଣିଛନ୍ତି, ସେଟାକୁ ନେଇଗଲେ ରାସ୍ତା। ତାପରେ ତାର ବାର ଘେରେଇ ଦେଲେ। ଆମେ ଯେତେ ଯାହା ପ୍ରକାର କହିନୁ, ହଁ ଆମେ ଇଏ କରିମୁ, କାଟିମୁ ନା ବାର ବାହାର କରିମୁ, ଇଏ କରିମୁ, ଆଉ ସେମାନେ ଆଉ କିଛି ଇଏ କଲେନି। ମୁଁ ତାଙ୍କୁ ଯାଇ 2-3 ଥର ଯାଇ ଭେଟିଛି, ମାନେ ଆମେ ଜମି କେମିତି ଚାଷ କରିବୁ, ଆମ ତଳେ ଆମର ଜମି
କାହାକୁ ଭେଟିଥିଲେ? କାରଖାନା ମାଲିକ ଭେଟି?
ହଁ, ଅନିରୁଦ୍ଧ ଦାସଙ୍କୁ ଭେଟିଥିଲୁ। ଆଉ ସେ କହିଲେ ହଁ ଆମେ ତାକୁ ଇଏ କରିବୁ ନା କିଛି ହେବନି। ତାପରେ ଏବେ ସେ ଗୋଟେ ନାଳ କରିକି ପାଣି, ଯେଉଁ କଳା ପାଣି, ସେ ମିଲ୍ ପାଣି ଗୁଡ଼ାକ ସବୁ ଏଇ ବାଟେ ବାହାର କରୁଛନ୍ତି। ଆମ ବିଲ ସବୁ 10-12 ଏକର ଜମି ଆମର ନିଜର, ସେ ସବୁ ଏ ବାଟେ ପାଣି ସବୁ ପଶିକି ସବୁ ଇଏ ହେଉଛି, ଆଉ ସେଇଟା ଇଏ କରିହେବନି, ଚାଷ ଉପଯୋଗୀ ହେଇପାରିବନି। ଆମେ ତାଙ୍କୁ ଏବେ ବି ସୁଦ୍ଧା ଯାଇ କହିନୁ, ଏବେ ବି ଯାଇ କହିନୁ ଏ ପାଣିଟା ତୁମେ ବନ୍ଦ କର, ତୁମେ ତ ଯାହା କଲ କଲ ବାର କଲ, ପୁଣି ତାପରେ ପାଣି ଛାଡ଼ିଲ, ତୁମେ ଏଟାକୁ ବନ୍ଦ କରିକି ସେବାଟେ ପାଣି ଛାଡ଼। ହଁ ବନ୍ଦ କରିବୁ। ଏବେ ବି ସୁଦ୍ଧା ସେଇଠି ପାଣି ଯାଉଛି।
ସେ କେତେ ସରକାରୀ ଜମି ସେଠି ଯେଉଁ କହୁଥିଲେ ଦଖଲ କରିଛନ୍ତି?
ସେ ବା 3 ଏକର ପାଖାପାଖି, 2 ଏକର 99 ନା କେତେ।
2 ଏକର 99 ଭଳିଆ କି 3 ଏକର ଭଳିଆ ହେବ ଆଉ।
କ'ଣ ସରକାରୀ ଜମି କି?
ସରକାରୀ।
ହଁ, ସରକାରୀ ଜବରଦଖଲ କରିଛନ୍ତି।
ଆମ କତିରେ ଅଛି ବର୍ତ୍ତମାନ।
ଦୂଷିତ ପାଣି ଛାଡ଼ୁଛନ୍ତି?
ହଁ, ପାଣି ଛାଡ଼ୁଛନ୍ତି। ସେ ପାଣିଟା ବା ଆସିକି ଏଇ ବିଲରେ ପଡ଼ୁଛି, ଏଇ ବିଲରେ ପଡ଼ିକି ଚାଷ ଜମି ବର୍ତ୍ତମାନ ନଷ୍ଟ ହେଉଛି।
ଚାଷ ଜମି ନଷ୍ଟ ହେଉଛି ବର୍ତ୍ତମାନ।
ଆମର 10-15 ଏକର ଜମି ପୁରା ଗତ ବର୍ଷ ହେଇଥିଲା। ଏ ବର୍ଷ ଆମେ ତ କହିନୁ, କହିଲେ ନା ଆମେ ପାଣି ଛାଡ଼ିବୁନୁ। ପୁଣି ଏବେ ବି ସେ ପାଣି ଛଡ଼ା ହେଉଛି। ଏବେ ଜମି ସେ କଳା ପାଣି ଗୁଡ଼ା, ସେ ଯେଉଁ ଇଏ ମିଲ୍ ପାଣି ଗୁଡ଼ା, ସେଟା ଛାଡ଼ିକି ସବୁ ଇଏ କରୁଛନ୍ତି, ନଷ୍ଟ କରୁଛନ୍ତି।
ମୋଟାମୋଟି ଭାବରେ ଆପଣ ଯେଉଁ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, ପ୍ଲସ୍ ତା ସାଙ୍ଗରେ ମାଲିକକୁ ମଧ୍ୟ ଆପଣ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଶୁଣୁନାହାନ୍ତି କି ଖାତିର
ଆଜ୍ଞା। ଜଣେଇଛୁ। ଆଜ୍ଞା। ଶୁଣୁନାହାନ୍ତି ନା, ଶୁଣୁନାହାନ୍ତି କି ଖାତିର କରୁନାହାନ୍ତି।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ?
ଆମେ କହୁଛୁ କେମିତି ଆମର ରାସ୍ତା ସେଟା ହେବ କି ସେପଟକୁ ବିଲକୁ ଆମର ଚାଷ ଅଛି, ତାଙ୍କ ସେପଟକୁ ଯିବା ପାଇଁ ମିଲ୍ ପାଖରେ ଆମର ଜମି ଅଛି, ସେ ଜମିକି ଛାଡ଼ି ଦେଉନାହାନ୍ତି। ସେ ଆଡ଼େ ବାର ଘେରେଇଛନ୍ତି, ଯେଉଁ ତାର ବାର ଘେରେଇଛନ୍ତି। ଆମେ ଯିମୁ କେମିତି ସେପଟକୁ, ଚାଷ କରିବୁ କେମିତି? ଆମର ହେଉଛି ମୁଖ୍ୟ କାରଣ ହେଉଛି ସେଟାକୁ ସେ ତାର ବାର ଉଠାନ୍ତୁ, ଆଉ ଉଠେଇଲେ ଆମେ ସେପଟକୁ ଯିମୁ।
ସେଥିରୁ ଯାହା ଉଦ୍ଦେଶ୍ୟ ଜଣାପଡ଼ୁଛି, ଆପଣମାନଙ୍କୁ ସେ ଜାଗା ଅକ୍ତିଆର କରିବା ପାଇଁ ତାର ଯୋଜନା ପ୍ରସ୍ତୁତ ହେଇଛି।
ଆଜ୍ଞା।
ଯଦି ସେ ଜାଗାକୁ ଆପଣ ନ ଛାଡ଼େ, ଆପଣମାନେ କ'ଣ କରିବେ?
ଆଉ କ'ଣ କରିମୁ? ଆମେ ତ ଆଇନ ବାଟର ଆଇନ ଆଶ୍ରୟ ନେମୁ, ଆଉ କ'ଣ କରିମୁ?
ମୋ ନାଁ ଆଶୁତୋଷ ଭାଇ, ମୁଁ ପଥରପଞ୍ଜା ପଞ୍ଚାୟତର ହେଉଛି ଗୋଟେ ଗାଁ ଛୋଟ ପିଲା ଭାଇ। ଆମର ବି ଚାଷ ଜମି ଏଠି ଅଛି। ତ ଏଠି ଅନାବାଦୀ ଜମି ଅବରୋଧ କରିଦେଇଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆମେ ଯେତେ ବି ଚେଷ୍ଟା କରୁଛୁ, ଆମକୁ ଯେକୌଣସି ମାନେ ପ୍ରଶାସନ ସହଯୋଗ ନେଲୁ, ତଥାପି ଆମ କଥା ଶୁଣୁନାହାନ୍ତି। ତ ଆମର ଏଠି ରାସ୍ତା ଜମି ଛାଡ଼ୁନାହାନ୍ତି, ଆମେ ଚାଷ କେମିତି କରିବୁ, ଖାଇବୁ କ'ଣ? ତ ସରକାର ବି ଆମ କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ହେଉଛି ଯୋଜନା କରିଦେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏଠି ଚାଷୀମାନେ ହଇରାଣ ହେଉଛନ୍ତି, ଚାଷ କରିବାକୁ ଜାଗାକୁ ଯାଇପାରୁନାହାନ୍ତି, ବାଟ ଛାଡ଼ୁନାହାନ୍ତି ହେଉଛି ମିଲ୍ ବାଲା।
କିଏ ସେ ମିଲ୍ ବାଲା, କିଏ ସେ?
ଆମର ହେଉଛି ରହିଲେ ଅନୁରୋଧ, ସରି, କ'ଣ ଅନୁରୋଧ ଦାସ। ତ ଅନୁରୋଧ ଦାସ ଯିଏ ସିଏ ରହିଲେ, ସେ ମିଲ୍ ବାଲା, ସିଏ ହେଉଛି ଏଠି ପୁରା ଟୋଟାଲି ଅନାବାଦୀ କଭର କରିଦେଇଛନ୍ତି। କିଛି ଜମି ସେ ତ ନେଇଯାଇଛନ୍ତି, ଆମ ପାଖରେ ଯେଉଁ ଜମି ଥିଲା ତାକୁ ନେଇଛନ୍ତି, ସିଏ ତ କିଣିନେଲେ, ଆମର ଅଲଗା କିଛି କଥା ନାହିଁ। ଆମେ ତ ଦେଇନୁ ଆମ ଜମି ନା, ଆମ ବାଟ ଛାଡ଼ୁନାହାନ୍ତି। ଆମ ଜମି ଆଗରେ ସେମାନେ ହେଉଛି କରିଦେଇଛନ୍ତି, ଅନାବାଦୀ କରିଦେଇକି ରାସ୍ତା ଲଗାଇ ଦେଇଛନ୍ତି।
ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ଆପଣଙ୍କୁ?
ବର୍ତ୍ତମାନ ଆମର ଅସୁବିଧା ସମ୍ମୁଖୀନ ଏଇଆ ଯେ ଆମେ ଚାଷ କରିବା ଟାଇମ୍ ଏଇଖୁଣି ତ ଚାଷୀ ଆମେ କେହି ବି ଯାଇପାରୁନୁ ସେଠି ଚାଷ କରିବା ପାଇଁ। ଚାଷ କରିବା ବହୁତ ଅସୁବିଧା ହେଉଛି, ଆମକୁ ବାଟ ଟୋଟାଲ୍ ନାହିଁ ଚାଷ କରିବାକୁ। ତ ଆମେ ଏବେ କରିବୁ କ'ଣ? ତ ଆମକୁ ଯଦି ଆମ କଥା ଯଦି ସେ ଶୁଣିବେନି, ମିଲ୍ ବାଲା ଯଦି ଶୁଣିବେନି କି ପ୍ରଶାସନ ଆମ କଥା ଶୁଣିବନି, ତ ଆମେ ମିଲ୍ ଆଗରେ ଧାରଣା ଦେବୁ। ଯଦି ମିଲ୍ରେ କିଛି ନ ମିଳେ, ତାହେଲେ ଆମେ ଫାଇନାଲି ଆତ୍ମହତ୍ୟା ଦେବୁ ଫ୍ୟାମିଲି ସହ। ଚାଷୀମାନେ ଆଉ କ'ଣ କରିବୁ? ହଇରାଣ ହେଉଛୁ ଫାଇନାଲି, କିଛି ତ କରିପାରିବୁନି ନା।
ଯଦି ନ ଶୁଣନ୍ତି ଆଗାମୀ ଦିନରେ କ'ଣ କରିବ?
ଯଦି ଆଗ ଦିନରେ କିଛି ନ ଶୁଣନ୍ତି, ତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଫ୍ୟାମିଲି ସହ ଯାଇକି ଆମେ ଏଠି ଆତ୍ମହତ୍ୟା ଦେବୁ ମିଲ୍ ଆଗରେ, ଆଉ କିଛି ବାଟ ହିଁ ନାହିଁ ଆମ ପାଖରେ।